ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ ଚ୍ୟାନେଲ ସମ୍ବଲପୁରିଆ ବହ ସୋନାଲିରେ। ଦେଖୁନ୍ ଫ୍ରେଣ୍ଡସ୍, ଆଜି ମୁଇଁ କେନକେ ଆସିକିନା ଏଇଟା ପହଞ୍ଚି ଯାଇଛେ ଯେ ଆପଣମାନେ ଯେନ୍ ଜାଗାରେ ମୁଇଁ ଅଛେ ଦେଖି ପାରୁଥିବେ, ସେଟା ହଉଛେ ବଲାଙ୍ଗୀର ଜିଲ୍ଲାର ଲୋୟର୍ ସୁକତେଲ ଡ୍ୟାମ, ଯେନ୍ଟା କି ବଲାଙ୍ଗୀର ଲାଗି ବହୁତ ଖୁସିର କଥା ଏ। ଆଉ ଇନର ଚାଷୀ ମାନେ ଯେନ୍ ମାନେ ବି ବାହାରକେ ଯାଉଥିଲେ ଦାଦନ ଖଟି, ଆଉ ଦାଦନ ଖଟି ନି ଜାନ, ଏଠାନେ ବି ଦୁଇ ଖେତ ଚାଷ ଏକା ହେବା, ଆଉ ଇ ଡ୍ୟାମ ପାଏନ୍ ଏକା ଯୁଗାବା, ତାହିର୍ ଲାଗି ସଭେ ବହୁତ ଖୁସ ଅଛନ୍। ଆଉ ଏଠାନେ ଦେଖୁନ୍ କେତେ ଭିଡ ଅଛନ୍ ଯେ, ଆଉ ବହୁତ ଜଣ ଆସିକିନା ଏଠାନେ ସେଲଫି ନଉଛନ୍, ମଜା ମସ୍ତି କରୁଛନ୍, ଆଉ ବହୁତ ଖୁସ ଲାଗି ଯାଉଛେ ଇ ଡ୍ୟାମ କେ ଦେଖିକିନା। କିନ୍ତୁ ମୁଇଁ ଦେଖୁଥିଲି ଇ ନଦୀର ପାଏନ୍ ଯେ ଦେଖୁନ୍ ଝରି ଝରି କରି ଆସୁଛେ। ଇମାନେ ନିଶ୍ଚିତ ରୂପେ ଇ ଡ୍ୟାମ ଲାଗି ଯେନ୍ ମା ମାଇଟ କେ ଛାଡି କରି ମନୁଷ ମାନେ ପଲେଇ ଯାଇଛନ୍ ସହର କେ, ସେମାନଙ୍କର ଦୁଃଖର ଗୀତ ଗାଇ ଗାଇ କାନ୍ଦି କାନ୍ଦି ଇ ପାଏନ୍ ଝରି ଝରି ଆଉଛେ। ଭାବି ଦେଖୁନ୍ ତ କେତେ ଦୁଃଖର କଥା ଏ ଯେ ପୁରଖା ପୁରଖା ଧରି ରହି ଆସୁଥିବା ସେ ଘରକେ, ଖେତ ଖଲାକେ, ମା ମାଇଟ କେ, ସେ ମହୁଲ ଗଛ କେ, ସବୁକେ ଛାଡି କରି ସହର କେ ପଲେଇ ଯିବାଟା କେତେ ଦୁଃଖର କଥା ଏ। ଆମର ମା ମରିଗଲେ ଆମକୁ ଯେନ୍ତା ଲାଗ୍ସି, ସେମାନଙ୍କୁ ବି ତ ହେନ୍ତା ଏକା ଲାଗୁଥିବା। ନିଜର ମା ମାଇଟ କେ ଛାଡି କରି ସବୁଦିନ ଲାଗି ପଲେଇ ଯାଇଛନ୍ ଇ ଡ୍ୟାମ ଲାଗି, ବଲାଙ୍ଗୀର ଜିଲ୍ଲାର ଖୁସି ଲାଗି, ଚାଷୀର ମୁହେଁ ଟିକେ ହସି ଫୁଟାବାର ଲାଗି। ସତେ ସେମାନେ କେଡ଼େ ମହାନ କାମଟେ ନେ କରି ଯାଇଛନ୍। ଦେଖୁନ୍ ଫ୍ରେଣ୍ଡସ୍, କେତେ ସଂଖ୍ୟାରେ ଏଠାନେ ଭିଡ଼ ଅଛନ୍ ଯେ କାହିଁ କେତେ କେତେ ଦୂରୁ ଲୋକ ଦେଖି ଆସୁଛନ୍ ଇ ଲୋୟର୍ ସୁକତେଲ ଡ୍ୟାମ କେ। ଯେନ୍ ମାନେ ଚାଲି ବୁଲି ନି ପାରବାର୍ ହେନ୍ତା ଲୋକ ବି ଇନକେ ଦେଖି ଆସୁଛନ୍, ଘାଏ ଦେଖୁଛନ୍ ଆର୍ ଉପଭୋଗ କରଛନ୍ ଇ ଡ୍ୟାମ ର ସୌନ୍ଦର୍ଯ୍ୟ।
ହୀରାକୁଦ ଦେଖି ଆଇଛୁ ଗୋ।
ହଁ, ପୁରା ହୀରାକୁଦ।
ନାଇଁ, ଏଇଟା ହୀରାକୁଦ କି ନାଇଁ? ହଁ।
କେନ୍ ଗାଁ ନଇଛ ବାବା?
ଆମେ ବଲାଙ୍ଗୀର ରହୁଛୁ।
ଏନ୍ତେ କରି ଚଢ଼ି ପାରବା ଉପରକେ?
ଦେଖୁଛୁ, ଦେଖ, ମାନେ ହେଲା ଗୁମା ନେଲା ଘୁଚି ଦେମି।
ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଇଁ ବୋଲେ ନି ହେଇପାରେ।
ହଁ ତ, ମହାପ୍ରଭୁଙ୍କର ଆଜ୍ଞା ହେ। ମହାପ୍ରଭୁ ବନେ।
ଘି ଆନିଛି ଏଇଟା। ଗାଡ଼ି ଧରି।
ମୁହଁ ମାନେ ଚାପେ ଲେଖା ଶୁଖିଗଲାନ। ଜୁଲା ବାନ୍ଧିକି ଠିଆ ହେଲେ ନ ରେ ଭାଇ।
ତମକୁ ଦେଖିଲା ଆମେ ଏନ୍ତା ହେଇଦେଛୁ।
ଏନ୍ତା।
ଦେଖିଲେ ତ ଫ୍ରେଣ୍ଡସ୍, କେତେ ମଜା ମସ୍ତି ଲାଗୁଛେ। ଇ ଜାଗା କେ ଆସିକରି ସଭେ ମଜା କରୁଛନ୍, ମସ୍ତି କରୁଛନ୍, ଉସତ ଲାଗୁଛେ ସମକୁ ଦେଖିକରି, ଏତେ ଭିଡ଼ ଦେଖିକରି। ଆଉ ଆପଣ ମାନେ ଯେନ୍ ଦେଖିଲେ ମୁଇଁ ଯାହାନୁ କଥା ହଉଥିଲି, ସେମାନେ ଆମର ଘର ପାଖରେ କାନ୍ ବଲାଙ୍ଗୀର। ସେମାନଙ୍କୁ ଦେଖିକରି ମୁଇଁ ତାହିଁର ଲାଗି କଥା ଦୁଇ ପଦ ହେଲି। ସଭେ ତ ଇନକେ ଆସିକିନା ମଜା ମସ୍ତିଟା କରି ନଉଛୁଁ ଫ୍ରେଣ୍ଡସ୍। ହେଲେ ଭାବି ଦେଖୁନ୍ ତ ଥରେ, ଇ ଡ୍ୟାମ୍ ଲାଗି ଯେନ୍ ମାନେ ନିଜର ଗାଁ କେ ଛାଡ଼ି କରି ସବୁଦିନ ଲାଗି ସହର ମୁହାଁ ହେଇଛନ୍, ହଁ, ତାହାକୁ ସରକାର ସହାୟତା ରାଶି ପ୍ରଦାନ କରିଛନ୍, ସରକାର ତାହାକୁ ଘର ଦେଇଛନ୍ ଆଉ ଜମିନ ବି ଦେଇଛନ୍, ଯେନ୍ ଜାଗାରେ ମୁଡ଼ ପିଛା କେତେ କେତେ ଟଙ୍କା ବି ଦିଆ ହେଇଛେ। ହେଲେ ନିଜର ଗାଁ କେ ସବୁଦିନ ଲାଗି ଛାଡ଼ି କରି ଅଲଗା ଠାନକେ ପଲେଇ ଯିବାର ଦୁଃଖ ନୁ ବୋଧେ ଆଉ ବଡ଼ ଦୁଃଖ କିଛି ବି ନାଇଁନ। ଇ ଡ୍ୟାମ୍ ତ ଆପଣ ମାନେ ଦେଖି ପାରୁଥିବେ, ଇଟା ନିଶ୍ଚିତ ରୂପେ ବଲାଙ୍ଗୀର ବାସୀର ଲାଗି ଗୋଟେ ଖୁସିର କଥା ଏ। ହଜାର ହଜାର ଲୋକ ଦିନକ ଇଠାନକେ ଆସୁଛନ୍। ଆପଣ ମାନେ ବି ଦେଖୁନ୍, ଆଉ ଯେନ୍ ମାନେ ବି ନି ଆସବାର, ଆସୁନ୍ ଘାଇ ଡ୍ୟାମ୍ କେ ଆଉ ଦେଖୁନ୍ ଫ୍ରେଣ୍ଡସ୍। ବହୁତ ଭଲ ବି ଲାଗୁଛି ଡ୍ୟାମ୍ କେ ଦେଖିକରି, ଡ୍ୟାମ୍ ର ପ୍ରାକୃତିକ ପରିବେଶ କେ ଦେଖିକରି। ବାକି ଯେତେବେଲେ ସେ ଦୁଃଖ ଦରଦ ନେ ନିଜର ଗାଁକେ ଭୁଲି କରି ଅଲଗା ଠାନକେ ପଲେଇ ଯାଇଥିବା ସେ ଲୋକମାନଙ୍କର, ସେ ମନୁଷ୍ୟମାନଙ୍କର କଥା ସୁର ପଡ଼ି ଯାଉଛେ ତ ବହୁତ ଦୁଃଖ ବି ଲାଗୁଛେ ଆମକୁ। ପରଧିଆପାଲି, ଡୁଙ୍ଗରିପାଲି, ବନଛୋରପାଲି ବାଗିଲ କେତେଟେ ଗାଁ ଇ ଡ୍ୟାମ୍ ଭିତରେ ବୁଡ଼ି ଯାଇଛେ ଯେ ତାର ହିସାବ ନାଇଁନ। ଇନକେ ଆସିକରି ଲୋକ ପ୍ରାକୃତିକ ପରିବେଶର ଉପଭୋଗଟା କରୁଛନ୍। ହେଲେ ଯେନ୍ ମାନେ ଇ ଗାଁ ଛାଡ଼ି କରି ପଲେଇ ଯାଇଛନ୍, ସେ ତାକର ଦୁଃଖ ନୁ ବୋଧେ ଆଉ ବଡ଼ ଦୁଃଖ କିଛି ଏକା ନାଇଁନ। ହଜି ଯାଇଛେ ସେମାନଙ୍କର ଗାଁର ଭାଗବତ ଗୁଡ଼ି, ଜଗନ୍ନାଥ ମନ୍ଦିର, ଯେନ୍ ଗାଁର ପିଢ଼ା ଉପରେ ବସିକରି ଦୁଃଖର ସୁଖର ହେଉଥିଲେ, ବେଲବୁଡ଼ାକେ ତାସ ଖେଲୁଥିଲେ, ନାଇଁନ ଆରୁ ସେ ଗାଁ ବୁଡ଼ି ଯାଇଛେ। ଅତାଲ ତାର ପାନି ଲୋୟର୍ ସୁକତେଲ ଡ୍ୟାମ୍ ହେଇଛେ ବଲାଙ୍ଗୀର ଜିଲ୍ଲାର ଖୁସିର ଲାଗି, ଚାଷୀର ମୁହେଁ ହସି ଦେବାର ଲାଗି, ଦାଦନ ଯିବାରଟାକେ ବନ୍ଦ କରବାର ଲାଗି କେତେ ଲୋକ ତ୍ୟାଗ କରିନେଇଛନ୍ ନିଜର ଗାଁକେ, ନିଜର ମା ମାଏଟ୍‌କେ, ସବୁକେ ଛାଡ଼ି କରି ପଲେଇ ଯାଇଛନ୍ ଅଲଗା ନିକେ। କେତେ ଲୋକ ସହାୟତା ରାଶି ପାଇଛନ୍ ଆଉ କେତେ ଲୋକ ନାଇଁ ବି ପାଇ। ଏନ୍ତା ଦୁଃଖେ ସୁଖେ ଚାଲିଛନ୍। କେଭେ ଦେବେ ସରକାର ସହାୟତା ରାଶି ଯେ ସେଟାକେ ଆଶ କରି କରି ରହିଛନ୍। ହେଲେ ହସୁଛେ ଏଚକା ଲୋୟର୍ ସୁକତେଲ ଡ୍ୟାମ୍, ହସୁଛେ ଏଚକା। ଦେଖୁନ୍ ତ କେନ୍ତା ଯେ ଲୋୟର୍ ସୁକତେଲ ଡ୍ୟାମ୍। ଏଥର ଚାଷ ହେବା ବଲାଙ୍ଗୀର ମାଟି ବି ଦୁଇ ଖେଡ଼। ଇ ସୁକତେଲ ଡ୍ୟାମ୍ ଯୁଗାବା ପାଏନ୍। ସବୁଆଡ଼େ ଚାରି କୋତି ଦିଶବା ଶାଗୁଆ ଜର୍ଜର। ଇ ମାଟିର ପୁଆରୁ ନାଇଁ ଯାଏ ଦାଦନ ଖଟି। ଇ ମାଟି ରହିକରି ଚାଷବାସ କରବା, ନିଜର ପେଟ ପୁଷବା। ସେ ସବୁ ଦେଖିକରି, ସେ ସବୁ ଶୁନିକରି, ଲୋୟର୍ ସୁକତେଲ ଡ୍ୟାମ୍ କେ ଦେଖିକରି ଆମେ ସିନେ ଆଜି ହଉଛୁଁ ସତ୍ ଗହ ଗହ ମହ ମହ। ହେଲେ କେନୁ ଦେଖି ପାରୁଛୁଁ ଇ ସୁକତେଲ ଡ୍ୟାମ୍ ଭିତରେ ହଜି ଯାଇଥିବାର, ଅତାଲ ତାଲ ପାନି ବୁଡ଼ି ଯାଇଥିବାର ସେ ଗାଁ ମାନକୁ, ପୁରଖା ପୁରଖା ଧରି ବୁଡ଼ି ଯାଇଥିବାର ସେ ଘର ମାନେ, ଯେନ୍ ମାନେ ଛାଡ଼ି କରି ସବୁଦିନ ଲାଗି ପଲେଇ ଯାଇଛନ୍ ଅଲଗା ଠାନକେ। କେନୁ ଆମେ ଦେଖି ପାରୁଛୁଁ ତାକର ତତଲା ଲହକେ? ଯେ ଅଙ୍ଗେ ନିଭେଇଛେ ସେ ଏକା ଜାନି ପାରବା ନିଜର ମନର କଥା, ନିଜର ଦୁଃଖ ଦରଦର କଥା କି। ଆମର ଭିଡିଓ ଯଦି ଆପଣମାନଙ୍କର ମନକେ ଛିଁଛେ ତ ପ୍ଲିଜ ଫ୍ରେଣ୍ଡ, କମେଣ୍ଟରେ ସିଓର ଲେଖୁନ୍, ଜୟ ଯବାନ, ଜୟ କିଷାନ। ଇ ସୁକତେଲ ଡ୍ୟାମ୍ ନିହାତି ରୂପେ ଚାଷୀର ମୁହେଁ ହସି ଏକା ଫୁଟୁ।